ମଙ୍ଗଳବାର ଧନୁ ସଂକ୍ରାନ୍ତି ଦିନ ଅଯୋଧ୍ୟାର ପ୍ରାପ୍ତି କଲ୍ୟାଣ ମଣ୍ଡପରେ ପଣ୍ଡିତ ବାଇକୋଳି ସ୍ମୃତି ପରିଷଦର ସଭାପତି ଶ୍ରୀ ପ୍ରୀତି ମୋହନ ମହାପାତ୍ରଙ୍କ ସଭାପତିତ୍ୱରେ ପଣ୍ଡିତ ବାଇକୋଳି ଜ୍ୟୋତିଷ ବିଶାରଦଙ୍କର 117ତମ ଜନ୍ମ ଜୟନ୍ତୀ ସମାରୋହ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ମହୋଦୟ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ପଣ୍ଡିତ ବୈକଳିଙ୍କର ଭୂୟସୀ ପ୍ରଶଂସା କରିବା ସହ ଉଚ୍ଚକୋଟୀର ଜ୍ୟୋତିଷ ସହ କିପରି ସେ ଜଣେ ଉତ୍ତମ ମଣିଷ ଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଆଡଭୋକେଟ୍ ରବି ରଥ, ଡକ୍ଟର ଡମରୁଧର ସାହୁ, ଶିକ୍ଷାବିତ୍ ରାଜେନ୍ଦ୍ର ପଣ୍ଡା, ଆଡଭୋକେଟ୍ ଶିବପ୍ରସାଦ ମିଶ୍ର, ଏଲ୍ଏନ୍ ପାତ୍ର ପ୍ରମୁଖ ଉପସ୍ଥିତ ରହି ପଣ୍ଡିତଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ପଣ୍ଡିତ ବାଇକୋଳି ସ୍ମୃତି ପରିଷଦ ବ୍ରହ୍ମପୁର ତରଫରୁ ପଣ୍ଡିତ ବାଇକୋଳିଙ୍କର ଏକ ପ୍ରତିମୂର୍ତ୍ତି ବ୍ରହ୍ମପୁରରେ ସ୍ଥାପିତ କରିବାକୁ ଓ ବ୍ରହ୍ମପୁରରେ ହେବାକୁ ଥିବା ପ୍ଲାନେଟୋରିୟମ ପଣ୍ଡିତ ବାଇକୋଳିଙ୍କ ନାମରେ ନାମିତ ହେବା ପାଇଁ ବ୍ରହ୍ମପୁର ବିଧାୟକଙ୍କ ଅନିଲ କୁମାର ମହୋଦୟଙ୍କ ଆଗରେ ଦାବି ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ପ୍ରଦୀପ ନାୟକ, ଆଇନଜୀବୀ ଶିବ ଅଧିକାରୀ, ଶ୍ରୀ କାର୍ତ୍ତିକେଶ୍ୱର ସାହୁ, ସତ୍ୟକମଳ ପାଣିଗ୍ରାହୀ, ନାରାୟଣ ମହାପାତ୍ର, ପବିତ୍ର ମୋହନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।